ବର୍ତ୍ତମାନ ଦେଖିପାରୁଛନ୍ତି, ଏଇ ବିଲରେ ରୁଆ ପୋତା ହେବ। ରାଧିକା ବୋଧେ ଥକି ଥୁକା ଯାଇଛନ୍ତି। ଦେଖିପାରୁଛନ୍ତି, ବିଲରେ ଅଛନ୍ତି। ତମେ ଯାଅ ଯାଅ, ମୁଁ ଟିକେ ରୁଆ ରୁଇ ବୋଉ ଗୋଟେ ହେଲ୍ପ କରି ଯାଉଛି। ପୁଅ ରାଗିଲେଣି, ସେ କହୁଛନ୍ତି ଘରେ ମୋତେ ଛାଡ଼ିଦେ। ଗାଡ଼ି ସେଠି ଅଛି, ପୁଅ ଏଠି ଅଛି। ଫାଇନାଲି ଆମେ ଘରେ ପହଞ୍ଚି ଗଲୁଣି। ବାଇକ୍ ଛାଇରେ ଠିଆ ହେଇଛି। ବୁଢ଼ୀ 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 ବାବାଲ ଖରା ଦେଖନ୍ତୁ, ଖରା ପୁରା ଝାକାସ, ମେଘ ନାହିଁ, ଖାଲି ବାଦଲ ଟିକେ ଟିକେ। ବାଉ, ବର୍ତ୍ତମାନ ଆମେ ଟିକେ ଖୋଲିଦେବା। ନା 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 ନା, ଡ୍ରେସ୍ ସୁଟ୍ ସବୁ ଖୋଲିଦେବା। ଚାଲନ୍ତୁ, ଖୋଲା ଖୋଲି କରିଦେଇ ସେଠି କରିବା ନା ବିଲରେ କାମ କରିବା ନା। ଖୋଲିବା ଆଗରୁ, ନା ନା, ମୁଁ ପ୍ୟାଣ୍ଟଟା ଖୋଲିବା ଆଗରୁ ଟିକେ ଦେଖେଇଦେବି। ନା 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 ନା, ମାନେ କୁନି ଝିଅକୁ ଦେଖେଇବି। ଚାଲ ଟିକେ ଦେଖିଦେବା। ଇଏ କୁନି ଝିଅ, ଇଏ ଆୟୁଷ ମାନେ ବୋଲେ ମୋ ସହିତ ଯାଇଥିଲେ ତ, ଯେମିତି ପହଞ୍ଚେଇଛନ୍ତି ଖାଲି କୁନି ଝିଅ ପାଖକୁ ତ ଦୌଡ଼ିଛନ୍ତି। କୁନି ଝିଅ, କୁନି ଝିଅ, କୁନି ଝିଅ, କୁନି ଝିଅ, କୁନି ଝିଅ, କୋଉଠି ଅଛୁ ଲୋ, କୋଉଠି ଅଛୁ? ଫଟକିନା ମୋ ସାମ୍ନାକୁ କିନା ଅଛି। ମୁଁ ଖୋଲିବା ଆଗରୁ ନା ପ୍ୟାଣ୍ଟ ସାର୍ଟ ଖୋଲୁଥିଲି, ଖୋଲୁ ଖୋଲୁ ଫଟକିନା ତ ମୋ ଆଗ ସାମ୍ନାକୁ ଘିନି ଆଣିଛନ୍ତି। ଆଉ କୁନି ଝିଅ ଆମର, ହସି ଦେ କୁନି ଝିଅ। ଓ କତ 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 କତ। ଏଇ କୁନି ଝିଅ, କତ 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 କତ, ମୋ ଗୁଲୁଟା, ମୋ ଚୁନୁଟା। ଦେଖନ୍ତୁ କି ବଢ଼ିଆ ଗୋଲାପି ହସ, ଗୋଲାପି ହସ। ଏ ବାବା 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 ବାବା, ଲେଟ୍ ହେଇଯାଉଛି, ମୁଁ ଯିବି। ଫାଇନାଲି ପୁଣି ମୁଁ ବିଲ ପହଞ୍ଚି ଯାଇଛି। ଏଇ ରାଧିକାକୁ ନେବା ପାଇଁ ଆସିଛି। ବର୍ତ୍ତମାନ ଟାଇମ୍ ହେଇଗଲାଣି 1:30। ଦେଖନ୍ତୁ, ତାଙ୍କର ସବୁ ଛତା ବ୍ୟାଗ୍ ଏଇ ଜାଗାରେ ରଖିଛନ୍ତି। ବର୍ତ୍ତମାନ ଏପଟେ ଦେଖନ୍ତୁ, ତାଙ୍କର ଖାଇବା ଟାଇମ୍ ହେଇଯାଇଛି। ଚାଲନ୍ତୁ ତାଙ୍କ ପାଖକୁ ଯିବା। କାଦ ହିଁ କାଦ, ରାସ୍ତା କାଦ। ସେମାନେ ବୋଧେ ଆସୁଛନ୍ତି, ଆଉ ମୁଁ ଆଉ ଯାଇକି କ'ଣ କରିବି? ହଉ, ପାଖରେ ପହଞ୍ଚିବା। ଖାଇତେ ଯିବେ କି ଏଠି ଖାଇବେ? ଟିକେ ଗୋଡ଼ ଧୋଇଦେବା। ଆଉ ରହିବ ନା ଏବେ ଖାଇତେ ଯିବ? ଏବେ ଖାଇବେ, ଏବେ ଖାଇବେ। ତାଙ୍କର ଖାଇବା ଟାଇମ୍ ହେଇଯାଇଛି। ଆମର 1:30 ଟାଇମ୍ରେ ଆମର ଗିରିଆ ଯାହା ସବୁ ଖାଇବା ସବୁ ଆଣନ୍ତି, ଆଉ ଏଇ ସମୟରେ ଆମର ଖିଆ ଦିଆ ହୁଏ। ଭଲ ମନ୍ଦ ହଉ, ମଟନ୍ ଚିକେନ୍ ହଉ, ଯାହା ବି ହଉ, ବେଶୀ ଘୁଗୁନି ମାଡ଼ ମାନେ ବିଲ କାମ କଲା ବେଳକୁ ଏସବୁ ହୁଏ। ବର୍ତ୍ତମାନ ସବୁ ଆସିଲେଣି ଏସବୁ ମା ଭଉଣୀମାନେ, ତାଙ୍କର ନିଜ ନିଜ ଘରକୁ ଯିବେ। ଏଇଗୁଡ଼ା ପାଖାପାଖି ତାଙ୍କର ଘର ଅଛି ନା, କିଏ ବିଲ ହିଡ଼ରେ ଖାଇବେ ତ କିଏ ଘରକୁ ଯିବେ। ପଖାଳ ଟିକେ ଖାଇଲେ ପେଟ ଫେଟ ଗରମ ଖରାରେ ହେଇଯାଉଛି, ମୁଢ଼ି ଖାଇଲେ ପେଟ ତ ଗରମ ହେବ। ପାଖାପାଖି ଘର, ସବୁ ଘରକୁ ଯିବେ। ଆମର ବିଲ ପାଖାପାଖି ସବୁ ଘର ନା, ସବୁ ବିଲ ପାଖାପାଖି ଘର ବି ଲାଗିଛି। ଚାଲ, ବର୍ତ୍ତମାନ ରାଧିକା ଦେଖିପାରୁଛନ୍ତି, କଳା କାଠ ହେଇଯାଇଛନ୍ତି। ସବୁ ସିରିଏଲ୍ ଚାଲିଛନ୍ତି। ଭାରତ ମାତା କି ଯେମିତି ଅଗଷ୍ଟ 15 ଯେମିତି ଆମର ମାନେ ସ୍ଲୋଗାନ ଦିଅନ୍ତି, ସେଭଳି ବ୍ୟାଗ୍ ଫ୍ୟାଗ୍ ଧରିକି ଆଣିଛନ୍ତି। କିଏ ପାଣି ବୋତଲ ଆଣିଛନ୍ତି, ଆଉ କ'ଣ କ'ଣ ସବୁ ଆଣିଛନ୍ତି, ଦୁକ୍ତା, ଖଇନି, ସଫଲ, ଆଉ ମେନ୍ ଛତାଟା ଧରିଛନ୍ତି। ମାନେ ବର୍ଷା ଦେବ, ଛତା ହିଁ ସାଥୀ, ଆଉ ପାଣି ବୋତଲଟା ବି ସୁନିଶ୍ଚିତ। ଚାଲନ୍ତୁ, ବର୍ତ୍ତମାନ ଦେଖିପାରୁଛନ୍ତି ଯାଉଛନ୍ତି ଖାଇବା ପାଇଁ। ଗିରିଆ ବୋଧେ ମୁଢ଼ି ସବୁ ଆଣିଛନ୍ତି। କାହିଁ ମୋ ମୁଢ଼ି ଫୁଢ଼ି ତ ମୁଁ କିଛି ଦେଖିପାରୁନି। ଆଉ ମୁଢ଼ି ଆସିଛି ନା ନାହିଁ? ମୁଢ଼ି ଆସିଛି ନା ନାହିଁ? ଆଉ ଭୁଜା ଆସିଛି। ସରି ସରି ସରି, ଭୁଜା ମୁଢ଼ି ଏକା କଥା। କ'ଣ କରିବ ତମେ? ଯିବ ନା ଘରକୁ ନା ଏଠି ଘର ଯିବେ? କାହିଁକି କାମ କରିବା ପାଇଁ ଆସିଛ ଏଇଠି? ବିଲରେ ଖାଇବ, ଛୁଟି ହେଲେ ଘରକୁ ଯିବ। ହୁଁ?
ଦେଖ, ତାଙ୍କ ମୁହଁ ଫେସ୍ଟା ଦେଖନ୍ତୁ, ପୁରା କଳାକାଠ ହେଇଯାଇଛନ୍ତି। ହଁ, ବାଉ କି ହସ! ଛାଡ଼, କଥା କହିଲେ ସରିବନି। ଇଏ ହେଉଛି ଭୁଜା, ଇଏ ହେଉଛି ଘୁଗୁନି ତରକାରୀ। ଟିକେ ଗୋଡ଼ ଧୋଇଦେବା, ଏଇ ତଳା କିଆରେ ଗୋଡ଼ ଧୋଇବା। ଆଉ କାଦ ହେଇଯାଇଛି। ଆଉ ଇଏ କ'ଣ? ବାଉ, ବହୁତ ବହୁତ ଖୁସିର କଥା, ବହୁତ ଖୁସିର କଥା। ବିଜେପି ଜିତିକି ବି ତା ମନରେ ଗର୍ବ ନାହିଁ। ଆମମାନଙ୍କୁ ଯେତିକି ହେଫାଜତ କରୁଛି, ଦେଖନ୍ତୁ, ଆଉ କାହାକୁ ବି କରୁଛି ନା, ଆଉ କାହାକୁ ବି କରୁନି। ଦେଖନ୍ତୁ, ତଳାକୁ ବି ଜଗିକି ସାହାଯ୍ୟ କରୁଛି। ମୋତେ ବହୁତ ଖୁସି ଲାଗିଲା, ବହୁତ ଖୁସି। ଏତେ ଖୁସି, ମାନେ ବିଜେପି ସରକାର, ଓହ, ଏସବୁ କାମ କରିବ ମୁଁ କେବେ ଭାବିନଥିଲି। ଆମମାନଙ୍କୁ ଯେତିକି ବି ସାହାଯ୍ୟ କରୁଛି, ତଳାକୁ ବି ସେତିକି ସାହାଯ୍ୟ କରୁଛି। ସେ ଜଗିଛି ତଳାକୁ, ଦେଖନ୍ତୁ, ତଳାକୁ ଜଗିଛି। ମାନେ ଗଜାଠୁ ବଡ଼ ହେଇଗଲାଣି, ଗୋରୁ ଗାଈ ଚଢ଼େଇ କାହାକୁ ଖାଇବା ପାଇଁ ଦେଇନାହିଁ। ଦେଖନ୍ତୁ, ବହୁତ ଖୁସି, ବହୁତ ଖୁସି। କମେଣ୍ଟ ମାଧ୍ୟମରେ ସୁନିଶ୍ଚିତ ଜଣେଇବେ ଏଇଟା ଠିକ୍ କି ଭୁଲ। ଚାଲନ୍ତୁ, ବର୍ତ୍ତମାନ ମୁଢ଼ି ଧରି ରାଧିକା, ଆୟୁଷ ଯାଉଛନ୍ତି। ଯିବା, ଘରକୁ ଯିବା। ବହୁତ ଖୁସି ଲାଗିଲା, ଯାହା ହଉ ପତାକା ବି ସାହାଯ୍ୟ କରୁଛି ବିଲରେ, ମାନେ ତଳାକୁ ଜଗୁଛି ଫୁଲ। ଏଇ ଜାଗାରେ ଦେଖନ୍ତୁ, ମାନେ ମଦରଙ୍ଗା ଶାଗ କେତେ ସୁନ୍ଦର ହେଇଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ବାଉ, ଦେଶୀ ମଦରଙ୍ଗା ଶାଗ କେତେ ସୁନ୍ଦର ହେଇଛି ଲୋ, କେତେ ସୁନ୍ଦର ହେଇଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି, ପୁରା ବଢ଼ିଆ ହେଇଛି। ପଖାଳ ସହିତ ପୁରା ଜମିଯିବ। ଦେଖନ୍ତୁ ମଦରଙ୍ଗା ଶାଗ, ମଦରଙ୍ଗା ଶାଗ, ବାহ! ଖାଇବା ନା କ'ଣ? କ'ଣ ହେଲା? ହଁ, ଚପଲ ତମେ ଏଠି ଚପଲ ରଖିଛ? ବାহ, ଚାଲ। କେଠି ମାନେ ଉପର ସାହିରେ ଖାଇବା, ଘରକୁ ବର୍ତ୍ତମାନ ଘରକୁ ଯିବା, ଉପର ସାହି ଖାଇବା। ଚାଲ, ବର୍ତ୍ତମାନ ବାଇକ୍ ମୋର ଏଇ ଜାଗାରେ ଠିଆ ହେଇଛି, ଚପଲ ମୋର ଏଠି। ହଁ, ହଉ, ବସିଲ। ତରକାରୀ ସବୁ ପଡ଼ିଯିବ, ମୁଢ଼ି ପଡ଼ିଯିବ।
ଚାଲ।
ଖରା ବି ବହୁତ।
ଗାଣ୍ଡି ସିଝିଗଲା।
ଗାଣ୍ଡି ସିଝି ଯାଉଛି କାହିଁକି? ତା ସିଟ୍ ତଳେ ଦେଇଦଉନ, ଲୁଗା ଦେଇଦଉନ, ଗାଣ୍ଡି ସିଝି ଯାଉଛି। ଫାଇନାଲ ଘରେ ପହଞ୍ଚିଯାଇଛୁ ଆମେ। ଆଁ, କ'ଣ କରୁଛନ୍ତି? କୁକୁଡ଼ା ସବୁ ଦେଇଛନ୍ତି। ଏଇ ଲୋ ଗୋଲି ଉଡ଼ି, ଏଇ ଗୁଲି ଉଡ଼ି, ବାବାରେ ବାବାରେ, ଏଇ।
କାଦ ହେଇଛି।
କାଦ ହେଇଛ? ଧର ଧର ଧର, ସିଏ ତମକୁ ଦେଖିନି ସକାଳେ କତରୁ। ହଁ, ଦବା। କାମ ଯାଇଥିଲେ?
କାମ ଯାଇଥିଲି ଲୋ, କାମ ଲୋ।
କାମ ଯାଇଥିଲି।
ଯାଇଥିଲି। ବୁଜୁ ଖାଇବୁ? ବୁଜୁ ଖାଇବୁ ନା? ଏଇ କହିବୁ ନା।
ଛୁଆଟାକୁ ମାନେ ଏଇନା ଘିନିଲେ ନା, ଆଉ ବିଲକୁ ଯାଇଥିଲେ, ଆଉ ସେଇଥିପାଇଁ ନାଚ ଟିକେ ହେଇଯାଉଛି। ଆଉ ସବୁ ନାଚିବା। ବର୍ତ୍ତମାନ ଆମେ ଖିଆ ଦିଆ କରିବା। ମୁଢ଼ି ତ ଆସିଛି ଆଉ ଘୁଗୁନି ଆସିଛି। ସେ ପଖାଳ ଦିଟା ଖାଇବେ। କ'ଣ କହିଲ? ଦିଟା ଖାଇବ? ହଁ, ତମକୁ ସେ ଚଢ଼େଇ ନା? ତମକୁ ସେ କୁକୁଡ଼ା ନା? କ'ଣ କହିଲ?
ବାବା, ଫ୍ୟାନ୍ ଗରମ ଲାଗିଲା।
ଆଉ ଫ୍ୟାନ୍ଟା କେମିତି ଚାଲିବ? ଫ୍ୟାନ୍ଟା ତ ଉପରେ ଅଛି, ଫ୍ୟାନ୍ଟା କେମିତି ଚାଲିବ? ଓ, କାନ୍ଦୁଛି, ମାନେ ଇଲେକ୍ଟ୍ରିକ୍ ଝିଞ୍ଜିକି ତାକୁ ଘୁରେଇତେ ପଡ଼ିବ। ଚାଲନ୍ତୁ, ଘୋରା ଘୋରି କରିଦେବା। ବର୍ତ୍ତମାନ ଖିଆଖୁଇ କରିବା। ଫାଇନାଲି ଆମର ଖିଆ ଦିଆ ସରିଗଲା। ବର୍ତ୍ତମାନ ଜାଣିଥିଲେ ତା ବିଲରେ ସବୁ କେଉଁ କେଉଁ ଜିନିଷ ସବୁ ଆସିଥିଲା। ଘୁଗୁନି ଆସିଥିଲା, ମୁଢ଼ି ଆସିଥିଲା, ତା ସହିତ ପଖାଳ, ପଖାଳ ସହିତ ଆମର ଘରେ ହେଇଥିଲା ପପେୟା, ପପେୟା ହେଇଥିଲା। ପପେୟା ସହିତ କଞ୍ଚା ଲଙ୍କା, ରସୁଣ 2-3 ଫଳା, ପୁରା ଝାକାସ। ବର୍ତ୍ତମାନ ଆମେ ଖିଆ ଦିଆ ସରିଯାଇଛି। ବର୍ତ୍ତମାନ ଆମେ ରେଷ୍ଟ ନେଉଛୁ। ରାଧିକା ଡ୍ରିଙ୍କ କରୁଛନ୍ତି, ଡ୍ରିଙ୍କ କରୁଛ କି?
ପାଣି ପିଉଛନ୍ତି ବର୍ତ୍ତମାନ, ପୋଷେଇଛନ୍ତି। ରାଧିକାଙ୍କର ମଥା ନା
ଚାଇନା କହୁଛୁ ଏଇନା।
ହଉଛି।
କି ତୁ ମରିବୁ ନା?
ନା, ହଉନାହିଁ, ମଥା ବିନ୍ଧୁଛି। କାହିଁକି ନା
ଯିବ ମଥା।
ଆୟୁଷ କହୁଛନ୍ତି, କାହିଁକି ଖରାବେଳେ କାମ କରିବା ପାଇଁ ଯାଉଛ? ସେଇ ନାଗି ତମେ ଯାଉଛ ନା କାମ କରିବା ପାଇଁ? ମୁଁ ମନା କରିଥିଲି। ଆୟୁଷ ସେମିତି ମାନେ ତାଙ୍କ ବୋଉ କହୁଛନ୍ତି, କ'ଣ କରିବ, ଯାଉଛନ୍ତି ପଇସା ବି ଟିକେ ଆମର ସର୍ଟ ସର୍ଟ ନା, ସେ ଯାଉଛନ୍ତି। ଚାର୍ଜରଟା ଧରିଛି, ଉପରେ ସାଇଡ଼ରେ ମୁଁ ବସେଇବି। ଚାଲ ଯିବା, ଆସ, ମଥାଟେ ଟିକେ ଘଷିଦେବି, ଆସ ଉପରେ ଆସ। ଆଉ ମଥା ଘଷିବିନି? ତୁମର ମଥା ପରା ଦେଖାଉଥିଲେ ମୋତେ। ହଁ।
ଚାଲ।
ଚାଲନ୍ତୁ, ବର୍ତ୍ତମାନ ମୁଁ ରାଧିକାକୁ ଯେଉଁ ଜାଗାରେ ଆଣିଥିଲି ସେଇ ଜାଗାରେ ମୁଁ ଛାଡ଼ିବା ପାଇଁ ଯିବି। ଆସ।
ବାବା, ଚାଲ, ମୁଁ ବି ଯିବି।
ତମେ ବି ଯିବ? ଆୟୁଷ ବି ନୂଆ ଘରକୁ ଯିବେ, ମାନେ ସେଠି ଭଲ ମନ୍ଦ ହେଇଛି ନା, ସେଠି ଖାଇବେ। ମାନେ ଚିକେନଟା ହେଇଛି, ଚିକେନ ବା। ଆସ ଆସ, ଲେଟ୍ ହେଇଗଲାଣି, ସେମାନେ ଅପେକ୍ଷା କରି ସେ ବିଲ ପାଖରେ ବସିଥିବେ, ରୁଆ ରୁଇ ନ କରିବେ। ଜଲ୍ଦି ଚାଲ। କ'ଣ ସେଟା ରଖିଦିଅ। ତମେ କେତେବେଳେ ଆଇବ? ହଁ, 4ଟା ବାଜେ। ମୁଁ ହାଟ ଯିବି ପୁଣି 4ଟା ବେଳେ। ଏସବୁ ରସପାଣି ସବୁ ଶଙ୍କା ଶୁଙ୍କା ହେଇନି। ହଁ, କ'ଣ ଖାଏ ତମେ 4ଟା ବେଳେ ଆସିବ? ମୁଁ କ'ଣ କରିବି, କ'ଣ କରିବି? ତମ କଥା ଯେମିତି ବେଣ ସାଇବା କଥା, ମୁଁ ପାଗଳ ହେଇଯିବି। କେତେବେଳେ କ'ଣ କରିବି? କ'ଣ ଖୋଜୁଛୁ?
ଆମ ଛୋଟ ମୋବାଇଲଟା।
ଛୋଟିଆ କ'ଣ? ଆସୁନୁ, ଆସ, ଆସୁନ, ଆସ। କବାଟ ମାରିଲେ ବର୍ତ୍ତମାନ ଘରେ କେହି ରହିବେନି ନା, ସେଇପାଇଁ କବାଟ ମାରା ହେଲା। ଆସ ଆସ ଜଲ୍ଦି।
ଏଠି ଏଇ ଚାବି।
ହଁ, ଚାବି ସେ ପନଖ ତଳେ ନା, ପନଖ ସରି, ମୁଁ ଗଦି ତଳେ ରଖିଦିଅ। ଫେରେ ଘର ଭିତରେ ପଶିଲ। ମୋତେ ଟିକେ ପାଣି ଦେବ କି? ନା, ତା ପାଣି ପିଇବିନି ମୁଁ ସେଠି ପିଇଦେବି ନା। ଥାଉ ଥାଉ ଥାଉ, ଆସ। କବାଟ ସବୁ ମାରା ହେଲା, ଆଉ ଘରେ ତ କେହି ଅଛନ୍ତି। କ'ଣ?
ବୋଉକୁ ଛାଡ଼ିକି ଆସିବୁ କି?
ବୋଉକୁ ନା ନା, ମୁଁ ସେଠି ଟିକେ ୱେଟ୍ କରିବି। ବୋଉକୁ ଛାଡ଼ି କେମିତି ଆଇବି? ତମର କ'ଣ ହେଉଛି?
ତାପରେ ଆସିନି।
ଚାଲନ୍ତୁ, ବର୍ତ୍ତମାନ ବିଲ ମୁଣ୍ଡରେ ପହଞ୍ଚିଲେ କଥାବାର୍ତ୍ତା।
ବାବା, ତାପରେ ଆସିନି ଖାଲି।
ଫାଇନାଲି ପହଞ୍ଚି ଯାଇଛି। ବର୍ତ୍ତମାନ ରାଧିକା ତାଙ୍କର ଯାଉଛନ୍ତି ବିଲ ରୋଇବା ପାଇଁ, ତାଙ୍କର ସାଙ୍ଗମାନେ ସବୁ ଆଗରେ ଯାଉଛନ୍ତି। ହଉ, ତମେ ଯାଅ। ହଁ, ନେବା ପାଇଁ ଆସିବି? ନେବା ପାଇଁ ଆଇବି। ହଉ, ଯାଅ। ହଁ, ଟିକେ ବାଇ କରିଦିଅ। ହଁ, ଟିକେ ବାଇ କରିଦିଅ। ବାଏ। ମୋତେ ରାଧିକା କହୁଛନ୍ତି, ସେ ମାନେ ସାଇଡ଼୍ରେ ଦେଖିପାରୁଛନ୍ତି, ସେ ଜାଗାରେ ପାଣି ଜାଗାରେ ହେଉଛି ଶାଗ ଅଛି, ମଦରଙ୍ଗା ଶାଗ, ମୋତେ ନେବା ପାଇଁ କହୁଛନ୍ତି। ଆଉ ମୁଁ ଏତେ ଧନ୍ଦା କରିପାରି ଘରକୁ ଯାଉଛି ହେଲା।